Welcome back after this short break. Friends, Hollywood upcoming film Lal Pan Bibi track recording ଏବେ ଜୋରସୋରରେ ଚାଲିଛି। 3 ମାସ ଧରି ଫିଲ୍ମର ଏଣ୍ଟାୟାର ୟୁନିଟ୍ ଲାଗିଛନ୍ତି ଫିଲ୍ମର ଗୀତକୁ ତିଆରି କରିବା ପାଇଁ। ଆଉ ଫିଲ୍ମର ମ୍ୟୁଜିକ୍ ତିଆରି କରୁଛନ୍ତି ରିନାଉଣ୍ଡ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର।
ଆଇଲ ରଙ୍ଗି ବୟସ ତ କାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି।
ଏଇ କିଛି ବର୍ଷ ହେବ ଓଲିଉଡର ନାଁ କରା ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାରଙ୍କୁ ଆଉ ଫୁର୍ସତ ନାହିଁ, କାରଣ ଅଭିଜିତଙ୍କ ହାତରେ ଢେର ଅଫର। ଗୋଟେ ଫିଲ୍ମ ସରୁ ସରୁ ଅଭିଜିତ ଦାଦା ଲାଗିଛନ୍ତି ଆଉ ଏକ ଫିଲ୍ମର ମ୍ୟୁଜିକ୍ ତିଆରି କରିବାରେ। ଆଉ ଦାଦାଙ୍କ ଗୀତ ବି ମାର୍କେଟରେ କରୁଛି ହଙ୍ଗାମା। ଏଇ ଯେମିତି ଆଲବମ ଗୀତ ରିବନ ଫିତା ଓ ତୋର କଞ୍ଚା ହଳଦୀ ଦେହଟା ଗୋରି।
ତୋର କଞ୍ଚା ହଳଦୀ ଦେହଟା ଗୋରିଲୋ, କଞ୍ଚା ହଳଦୀ, ତୋର କଞ୍ଚା ହଳଦୀ ଦେହଟା ଗୋରିଲୋ, ଶୁଖିଲା ଦିଶୁଛି ବୋଧେ ରାତି ସାରା, ରାତି ସାରା କାହା ସାଥେ ମୋବାଇଲରେ ଖେଳ ଚାଲିଛି ବୋଧେ ରାତି ସାରା, ରାତି ରାତି ସାରା କାହା ସାଥେ ମୋବାଇଲରେ ଖେଳ ଚାଲିଛି।
ଆଉ ଅପକମିଂ ଫିଲ୍ମ ଅଶୋକ ସମ୍ରାଟର ଏକ ଦମଦାର ଗୀତ ତୋର ମୋର ଖେଳ ଚାଲିଲେ ତୋ ନାନୀକେ କାଇଁ ବାଧେ।
ତୋର ମୋର ଖେଳ ଚାଲିଲେ, ତୋର ମୋର ଖେଳ ଚାଲିଲେ ତ ନାନୀକି କାଇଁ ବାଧେ। ରାଧେ ରାଧେ ଓ ରାଧେ ରାଧେ, ରାଧେ ରାଧେ ଓ ରାଧେ ରାଧେ।
ତେବେ ଏତିକିରେ ଅଟକି ନାହାନ୍ତି ବାବୁ ଅଭିଜିତ। ଓଲିଉଡର ତାଜା ଫିଲ୍ମ ଲାଲପାନ ବିବିକୁ ନେଇ ସେ କରୁଛନ୍ତି ଢେର ଏକ୍ସପେରିମେଣ୍ଟ। ଖାସ୍ ଲାଲପାନ ବିବିର ଗୀତଗୁଡ଼ିକୁ ହିଟ୍ କରିବା ପାଇଁ ଦାଦାଙ୍କୁ ଏବେ ଲାଗିଗଲାଣି 3 ମାସ ସମୟ।
ଆମେ ଫୋକ୍ ଗୀତ ରଖିଛୁ ସ୍ପେଶାଲି। ସବୁ ପିକ୍ଚରରେ ଆମେ କ'ଣ କରୁ, ଗୋଟାଏ ଭ୍ୟାମ୍ପ ଗୀତ କି ଆଇଟମ୍ ସଙ୍ଗ ରଖୁ। ଏଥିରେ ଦୁଇଟି ଭ୍ୟାମ୍ପ ଗୀତ ଅଛି। ଗୋଟେ ଶାଳୀ ଭିଣେଇର ମଜା ଗୀତ, ଲୋକ ନିଶ୍ଚୟ ମଜା ପାଇବେ। ଏବଂ ଆଉ ଗୋଟେ ମୁଁ ତ କହିବାକୁ ଚାହୁଁନି, ତାର ମଦ ଉପରେ ଗୋଟେ ବହୁତ ସୁନ୍ଦର ଗୀତ ଅଛି। ତା ଛଡ଼ା ବହୁତ ଦିନ ପରେ ଦେବୀ ଭଜନ, ତା ବି ରିଦମିକ୍, ଯୋଉଟାକି ଗୋଟେ ଅଭାବ ଥିଲା ଆମର ଓଡ଼ିଆ ଫିଲ୍ମରେ ଦେବୀ ଭଜନ। ଟାଇଟଲ ସଙ୍ଗର ପ୍ୟାଟର୍ନ ବି ଆମେ ଚେଞ୍ଜ କରିଛୁ। ଆମେ ଯୋଉ ପ୍ୟାଟର୍ନ ବର୍ତ୍ତମାନ ଯୋଉ ସବୁ ପ୍ୟାଟର୍ନ, ସ୍ପେଶାଲି ଯୋଉ ଟ୍ରାଙ୍ଗୋ ପ୍ୟାଟର୍ନ କି ମୁଁ ଯେମିତି କିଛି ନାଗଜିନାକିରି ଫୋକ୍ ପ୍ୟାଟର୍ନ କରୁଥିଲି, ନ କରିକିରି ଆମେ ଗୋଟେ ମୁଜରା ପ୍ୟାଟର୍ନର ଟାଇଟଲ ସଙ୍ଗ ରଖିଛୁ।
ଏବେ ନଜର ପକାନ୍ତୁ ଫିଲ୍ମ ଲାଲପାନ ବିବିର ଟ୍ରାକ୍ ରେକର୍ଡିଂ ଷ୍ଟୁଡିଓ ଉପରେ। ଜୋରସୋରରେ ଚାଲିଛି ଟ୍ରାକ୍ ରେକର୍ଡିଂ। ଷ୍ଟୁଡିଓ ଭିତରେ ଅଛନ୍ତି ଅଭିଜିତ ମଜୁମଦାର। ତିଆରି ଚାଲିଛି ଗୀତଗୁଡ଼ିକର ସ୍ୱର। ଅଭିଜିତ ମଜୁମଦାରଙ୍କ ସହିତ ଷ୍ଟୁଡିଓରେ ଅଛନ୍ତି ଫିଲ୍ମ ଲାଲପାନ ବିବିର ୟୁନିଟ୍।
ଆଉ ଚଳିବ।
ଡିଫରେଣ୍ଟ ଫ୍ଲେଭରର 7ଟି ଗୀତ ରହିଛି ଫିଲ୍ମ ଲାଲପାନ ବିବିରେ। ଡକ୍ଟର ନିର୍ମଳ ନାୟକ ଫିଲ୍ମର 4ଟି ଗୀତ ଲେଖିଥିବା ବେଳେ ଗୀତିକାର ନିଜାମ 3ଟି ଗୀତ ଲେଖିଛନ୍ତି। ବଲିଉଡ କଣ୍ଠଶିଳ୍ପୀ ସୁଖବିନ୍ଦର ସିଂ, ସାନ୍, ପାମେଲା ଜୈନ, ଉଦିତ ନାରାୟଣ ଓ ନିଜେ ଅଭିଜିତ ମଜୁମଦାର ଫିଲ୍ମର 2ଟି ଆଇଟମ୍ ଗୀତକୁ ଗାଇବେ। ଫିଲ୍ମ ଲାଲପାନ ବିବିର ଲିଡ୍ ଲେଡି ସାଜିଛନ୍ତି ଓଲିଉଡର senior actress Anu Choudhury. Different character, different ଗେଟଅପ୍ରେ ପରଦାରେ ଦେଖାଦେବେ ଅନୁ। ଅନ୍ୟପଟେ ବଲିଉଡ ଅଭିନେତା ମୁକେଶ ତିୱାରୀ ଓ ଯାତ୍ରା ଜଗତର ନାଁକରା ଖଳନାୟକ ଦୈତାରୀ ପଣ୍ଡାଙ୍କୁ ନେଗେଟିଭ କ୍ୟାରେକ୍ଟରରେ ଦେଖିବାକୁ ମିଳିବ। ସେହିପରି ବଙ୍ଗୀୟ ଅଭିନେତା ରଜତାଭ ଦତ୍ତଙ୍କୁ ଏକ ପ୍ରମୁଖ ଭୂମିକାରେ ଦେଖିବାକୁ ମିଳିବ ଫିଲ୍ମ ଲାଲପାନ ବିବିରେ। ତେବେ ଫିଲ୍ମର ଲିଡ୍ ମ୍ୟାନ୍ କିଏ ସାଜିବେ ତାହା ତ ଏଯାଏଁ ଫାଇନାଲ ହୋଇନାହିଁ। ନବାଗତ ନିର୍ଦ୍ଦେଶକ ଅଭିଷେକ ବେହୁରା ଓ ଜଗନ୍ନାଥ ନାୟକ ପ୍ରଥମ ଥର ପାଇଁ ନିର୍ଦ୍ଦେଶନା ଦେଉଥିବା ବେଳେ ପ୍ରଯୋଜନା କରୁଛନ୍ତି ନୀଳକଣ୍ଠ ମହାନ୍ତି, ରତିରଞ୍ଜନ କର ଓ ଶିଶିର କୁମାର ଲେଙ୍କା।
ମ୍ୟୁଜିକ୍ ସିଏ ଯିଏ ଆମମାନଙ୍କୁ ଆମ ଦୁଃଖ ସମୟରେ ଖୁସି ଦେବ, ଆମ ଖୁସି ସମୟରେ ଆହୁରି ଖୁସି ଦେବ, ଆମକୁ ଏନ୍ଜୟମେଣ୍ଟ ଦେବ। ଆଉ ଆପଣମାନେ ଏ ମ୍ୟୁଜିକ୍କୁ ଏନ୍ଜୟ କରିବେ। ଆମେ ସବୁ ମାହୋଲ ପାଇଁକା ମ୍ୟୁଜିକ୍ କରିଛୁ, ଦୁଃଖ ପାଇଁକା ମ୍ୟୁଜିକ୍ କରିଛୁ, ଏଣ୍ଟରଟେନମେଣ୍ଟ ପାଇଁ ମ୍ୟୁଜିକ୍ କରିଛୁ। ଆମେ ବରଯାତ୍ରୀରେ ନାଚିଲା ଭଳିଆ ଗୀତ କରିଛୁ, ଆମେ ଦୁର୍ଗା ପୂଜାରେ ଦଶହରାରେ ନାଚିଲା ଭଳିଆ ଗୀତ କରିଛୁ, ଆମେ ରୋମାଣ୍ଟିକ୍ ଗୀତ କରିଛୁ, ସ୍ୟାଡ଼ ଗୀତ କରିଛୁ, ସବୁ।
ତେବେ ଫିଲ୍ମର ମ୍ୟୁଜିକ୍ କାମ ଚାଲିଥିବା ବେଳେ ଖୁବ୍ ଶୀଘ୍ର ଫିଲ୍ମର ସୁଟିଂ ମଧ୍ୟ ଆରମ୍ଭ ହୋଇଯିବ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଫିଲ୍ମର ସୁଟିଂ ହେବ ଓ ଗୀତଗୁଡ଼ିକ ଓଡ଼ିଶା ବାହାରେ କରାଯିବ ବୋଲି ଯୋଜନା ଚାଲିଛି।